ନାଇଁ, ଏଇଥିରେ ତ ଖେଳ ଅଲଗା।
ରେଡ଼ି ହେଇଯିବ ତ?
ହଁ, ଏଇ ଖାଲି ଟିକେ ଦରକାର, କରେଣ୍ଟ ଟିକେ ରଖିବା କଥା।
ଏବେ ସଇଲା ନା କି ପ୍ରଭୁ? କ'ଣ ବାବୁ, ସକାଳୁ ସକାଳୁ ଗାଧେଇ ପାଧେଇ
କୁକୁଡ଼ା ବାହାଘର ଦେଖି ଆର ମନ ହେଲାଣି।
ଇଏ ଚାଲିଛି ଡ୍ରେସ୍ କିଣିବାକୁ। ସକାଳୁ ସକାଳୁ ଆଲମଣ୍ଡ ଖିଆ ଚାଲିଛି। ରୋଲ୍ ଅର୍ଡ଼ର ହେଲା, ବଡ଼ ବାବୁ କହିଲେ ମୁଁ ଚାଉମିନ ଖାଇବିନି। ହାରାହାରି କେତେ ବର୍ଷର ଶିଳ?
ଇଏ ହେଲାଣି 50 ବର୍ଷ।
50 ବର୍ଷ। ଏ ଟିକେ ମୋ କଚରା ଧରିଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 ପାଖାପାଖି ବାଜିଲାଣି। ଆଉ ଖାଇବା ପିଇବା ବି ହବ ହେଲେ ଜଷ୍ଟ। ହଁ, ଏଇଠି ବସିବା ନା ସେପଟେ ବସିବା?
ବାହାରେ ଏଇଠି ବସୁନା।
ଏଇଠି ବସିବା। ଓହୋ, କୋଉ ଭୋଗ ହବ?
ସାବିତ୍ରୀ।
ସାବିତ୍ରୀ ନା?
ହଁ, ମୁଗ ରଗଡ଼ା ହେଇକି, ମୁଗ ଧୁଆ ହେଇକି।
ଗୋପୀନାଥଙ୍କ ପାଖରେ ଆଉ ଗିରିଶ୍ୱରୀ ପାଖକୁ ଯିବ ବୋଧେ?
ହଁ, ଗିରିଶ୍ୱରୀ ପାଖକୁ ଯିବ। ସାବିତ୍ରୀ ଗଡ଼ା ହେଇକି ଭୋଗ ହବ।
ଏଇ କ'ଣ ମୁଗ?
ମୁଗ।
ଓହୋ, ଯୋଉ ବତୁରେଇକି ମୁଗ ଖାଆନ୍ତି ଯୋଉ ଚକଟିକି ନା?
ହଁ।
ପାଗ କରି ନଡ଼ିଆ।
ନଡ଼ିଆ, କଦଳୀ।
ମତେ ଏଇ ଜିନିଷଟା ପସନ୍ଦ।
ଏ ବତୁରିବ, ଧୁଆ ହବ। ଏଇ ରଗଡ଼ା ହବ, ପାଛୁଡ଼ା ହବ। ତାପରେ ଧୁଆ ହବ। ଧୁଆ ହେଇକି ତା ଦେହରେ ଚିନି, ନଡ଼ିଆ, କଦଳୀ ସବୁ ପଡ଼ିକି ଭୋଗ ଯିବ। ଆସିଲେ ଖାଇବେ।
ବସୁନ, ବସୁନ।
କିଏ ଖାଇବ କି? କିଏ ଆଣିଥିଲେ ଲୋ ଆଇସୁ? ମାଉସୀ ଆଉ ମୋ ପାଇଁ ଆଣିଛନ୍ତି।
ବସିକି ଖଚା।
ଏ ରୁବି ଆଣିଥିଲା। ଏଠି ସାଡ଼ି ଚାଲୁନୁ ବସିବା। ତୁ ତ ଠିଆ ହେଲୁ, ବସିବୁ କୋଉଠି? ଓହୋ।
ନା, ଆଉ ଫାଳେ ଦେବି। ଦେଖ, ସିଏ ଖାଇବ, ଦାନ୍ତ କରିବ।
ତା ଗୁଣ୍ଡ ଗାଣି। ହଉ, ତମେ ଖାଅ।
ତମର ଗୋଟେ ଗିନାରେ ଦଉଚା ବାବା ଚାନେ।
ହଉ, ଆଉ ଗୋଟେ ଗିନା ନେଇ ଆଣେ, ମୁଁ ତା ଦେହରୁ ଅଧା ନେଇଯିବି। ଆଉ କ'ଣ କରିବା, ଛୋଟ ଛୁଆ ଯାହା ବୁଝିଥିବ।
କେକ୍।
ନା, ସେ ଖାଉ।
ସେ ତମେ ସେଇଟା ଖାଇଦିଅ।
ହଉ, ଯାହା ତ କରୁଛି କରୁଛି, ମୋ ପୁଅ ସକାଳୁ ସକାଳୁ ଦେଖୁଥିବେ। ଆଉ କହିବି କ'ଣ, କହିବି ଆଉ କ'ଣ? ତା ଦେହରେ ପକେଇଲେ ହେଡ଼ି। ହଉ, ପକାଅ, ଶୁଖିଯିବ। ଆଉ ଖାଇବ କ'ଣ? ନା ଚାହା ଥିବ, ନା ରୁଟି ମଡ଼େଇବ, ନା ଖାଇବ। ପୁଣି ଖାଲି ପାଦରେ ଗଲ ଧନ। ଦେଖୁଷ୍ଟି ମା, କ'ଣ କହିବ ଆଉ ତାକୁ?
କୁଆଡ଼େ ଗଲା ଦେଖୁନୁ।
ସେ ଗଲା ବା ନାନୀ ଘରକୁ, ଆଉ କୁଆଡ଼େ ଯିବ? ମୁଁ ତାକୁ ଛାଡ଼ିକି ଆସେ। କ୍ଷୀର ନେଇକି ଆସିବ ମାଙ୍କର। ସକାଳ ହେଲା ମାନେ ସାଙ୍ଗମାନେ, ନାନୀ ସାଙ୍ଗେ ଖେଳିବା ପାଇଁ ବାହାରି ଆସୁଛି ଆୟୁଷ। କ୍ଷୀର ନେଇକି ଆସ, ମା କହିଲେ। ହେଲା ଚୁନାନୀ, ତାକୁ ଛାଡ଼ିବନି ପଦାକୁ। ଆସିଲା କି? ହଉ, ଆସ ଆସ ଆସ। ଗୋଡ଼ିଆ ଗୋଡ଼ି ହୁଅନି ମା, ପଡ଼ିଯିବ। ମା, ଗୋଡ଼ିଆ ଗୋଡ଼ି ହୁଅନି, ପଡ଼ିଯିବ।
ଆମେ ତତେ ବାନ୍ଧିକି ରଖିବୁ। ଏକାଳିକେ ପାଟିରେ ପୁରେଇ ଦେଲା।
ଆଚ୍ଛା, ଖାଉ।
ନିଅ।
ଚାଲ। କ'ଣ ଆଲମଣ୍ଡସ୍? ସକାଳୁ ସକାଳୁ ଆଲମଣ୍ଡ ଖିଆ ଚାଲିଛି ଦି ଭଉଣୀଙ୍କର। ହଁ, ମୁଁ ଖାଇବି, ତମେ ଚାଲ। ମାଆକୁ ଜେଜେ ମାଙ୍କୁ ଦେଇଦେବ, ଯାଅ। କହ ମା, ନୁନ୍ ନାନୀ ଦେଲେ ତମ କ୍ଷୀର। ଚାଲ। ହଁ, ଚାଲୁନ। ହଁ, ମୋ ପୁଅ ନେଇକି ଆଇଛି, ଦେଖ ମୋ ପୁଅକୁ।
ଏପଟ କବାଟଟା ଦେଇଛି।
ପବନ ହଉଛି କି ଜୋରେ?
ପବନ ହଉଛି, ସେ ପଳଉଛି।
ହଁ, ମୁଁ ରହିଲି ଏଥର। ଆଜି ବହୁତ ଦିନ ପରେ ଦେଖିବାକୁ ମିଳୁଛି ଏ ଜିନିଷ ନା?
ହଁ।
ଇଏ ମା ହାରାହାରି କେତେ ବର୍ଷର ଶିଳ?
ଇଏ ହେଲାଣି 50 ବର୍ଷ।
50 ବର୍ଷ?
ଇଏ ହଁ, 50।
ମାନେ ତୋ ବାହାଘର ହେଇଥିଲା ନା ତୋ ବାହାଘର ନଥିଲା?
ବାହାଘର ପରେ ଆସିଛି। ବାହାଘର 50 ବର୍ଷ, 49 50 ହବ ମାସେ 5 ମାସ।
ଆଜି ସକାଳୁ ସକାଳୁ ସାଙ୍ଗମାନେ, ଓ ନଈ ବନ୍ଧରେ ପବନ ଦେବ ପ୍ରସନ୍ନ ହେଇଛନ୍ତି। ହେଲା, ଅଲଗା ପ୍ରକାର ପବନ। କ'ଣ କହୁଛ? ତମ ବ୍ରତ ଘରକୁ ନା ଆଉ ନା କ'ଣ ମା? ଆଜି କହୁଛି ଡିଜେ ଆସିବ, ହାତୀ ଘୋଡ଼ା ଆସିବ। ମୁଁ କହିଲି ତମ ବ୍ରତ ଘରକୁ ଏମିତି ମା ବସିକି ଚୁରିବ।
ତାର ତ ନିଜେ ସେଠି ଅନୁକୂଳ ହବ, ଚୁରା ହବ ଆଉ।
ନା କି?
ମୁଗ ଚୁରା ହବ, ବିରି ରଗଡ଼ା।
ଆୟୁଷ ବ୍ରତ ଘର କେବେ ହବ?
ତାର 9 କି 7ରେ ଯାହା କରିବ ଆଉ।
9 ବର୍ଷ ନା 7 ବର୍ଷ ନା କି?
ହଁ, 11 କାଇଁ ରଖିବ?
ଆମେ ତମ ମା ଥୋଇଦିଅ, ମା ତାଙ୍କର ପାଛୋଟୁଛନ୍ତି, ତମେ ତାକୁ ହଇରାଣ କରୁଛ। ଚାଲ, ଆମେ ବୁଲିଯିବା। ହଁ, ଦେଖୁନ, ବାଟରେ ଥୋଇ ଦେଇଗଲା। ତାହେଲେ ବ୍ରତ ଘରକୁ ଏ ଜିନିଷ କାମରେ ଲାଗିବ ନା କି?
ଚକି ଶିଳା ଦିଟା ଆଗ ଦରକାର ବା ବ୍ରତ।
କ'ଣ ହେଲା? ଆ ଚପଲ ପିନ୍ଧି ଯିବା ସେପଟେ, ଚାଲ ବାରିପଟେ। ମା, କବାଟ ଖୋଲ ତ ମା।
ଯା, ସିଏ।
ଆମେ ଚାଲ ଯିବା, ଚଢ଼େଇ ମାନଙ୍କୁ ପାଣି ଦେବା, ଟିକେ ବୁଲାବୁଲି କରିକି ଆସିବା। ଚାଲ, ନିଅ ତମ ବାଲ୍ଟି ଧର, ଚାଲ ପାଣି ଦେଇଦେବା, ଯିବା ଚାଲ ବୁଲିବାକୁ। ହଁ, ନଈବନ୍ଧକୁ ଚାଲ। ଓହୋ, ଯାଉ ସାଙ୍ଗମାନେ, ବାହାରେ ଯେମିତି କହୁଥିଲି ପବନ ଟିକେ ହେଉଛି, ଆଉ ଗୁଳୁ ଗୁଳି କିନ୍ତୁ ଛାଡ଼ୁନି। ନୁନାନି ଥାଆନ୍ତୁ। କିଏ କାଳି ଆସ, କିଛି କରିବିନି, ଆସ। ଆରେ ଧନ, ଆଜି ପାଣି ଶୁଖି ଯାଇଛି ରେ। ଏଇଠି ଦେଖ, ଆଜି ଚଢ଼େଇ ମାନଙ୍କର ପାଣି ନାହିଁ। ହେଇଗଲା, ଟ୍ୟାପ୍ ବନ୍ଦ କରିଦିଅ। ଚାଲ ଚାଲ, ଦେଇ ଦେଇକି ଡାକିଦିଅ ଚଢ଼େଇ ମାନଙ୍କୁ। ଦେଇଦିଅ, ବାଗେଇକି ଦିଅ, ନହେଲେ କାଲି ଭଳିଆ ପୁଣି ତମ ଡ୍ରେସ୍ ଓଦା କରିବ। ଫୁଲ୍ କରିଦିଅ। ହୁଁ, ରେଡ଼ି। ଆଜି ପୁରା ମାପରେ ଆଣିଛି ଆଇଛୁ। ଆଉ ସାଙ୍ଗମାନେ, ଆଜି ଆମର ଲାଇନ୍ ନାହିଁ।
ବାବା।
ହଁ।
ଦାଦା ଆସିବ।
ହଁ।
ଇଏ ବଡ ତକ ସେ ବାଲି ପକେଇଦବ।
ବାଲି ପକେଇଦବ। ହଉ ହଉ। ଆଉ ଆଜି ଆମର ଲାଇନ୍ ନାହିଁ, କାହିଁ କହିଲେ? ଆଜି ଆମର ଟ୍ରାକ୍ଟର ଯାଇଛି ଭଡ଼ାରେ ପା, ନାହିଁ ବାପାଙ୍କର। ଆଉ ସାଙ୍ଗମାନେ, ଟ୍ରାନ୍ସଫର୍ମ ପୁରା ପୋଡ଼ିଯାଇଛି ଆମର। ତ ତମେ ଆଗରେ ଯାଅ, ଚାଲ। ଟୋଟାଲ ଏରିଆର ମାନେ ଆମର ଟୋଟାଲ ବାଲିପାଟଣାକୁ ଯେଉଁ ମାନେ ବଡ଼ ଟ୍ରାନ୍ସଫର୍ମରଟା ମେନ୍ ଯେଉଁଟା ସମ୍ଭାଳେ, ତ ସେଇଟା ପୁରା ପୋଡ଼ିଯାଇଛି। ତେଣୁକରି ଆଜି ସକାଳୁ ଲାଇନ୍ ନାହିଁ ଯେ 8:30 ବେଳୁ ଲାଇନ୍ ଯାଇଛି, ଆସିଲା ବେଳକୁ ରାତି ହେବ। ସାଢ଼େ କୁଆଡ଼େ ଯାଉଛ?
ଦୋକାନ ଯିବା।
ଇଆଡ଼େ ଯିବା ନା ଆଉ ଦୋକାନ କୁଆଡ଼େ ଯିବ? ଏଇଲେ ଚାଲି ଚାଲି ଚାଲ, 4ଟା ବେଳକୁ ଯିବା ଦୋକାନ। ଆଉ ତେଣୁକରି ରାତି ହେଇଯିବ, ସେଇ ଆସୁ ଆସୁ 10ଟା ହେବ କି ସନ୍ଧ୍ୟା ହେବ ଠିକ୍ ନାହିଁ। ଭୋଜି ହେଉଥିଲା, ଦୋଳ ଭୋଜି। ହଁ, ଜାଣିଛ? ହଁ, ଯିବା। ଆଉ ତେଣୁକରି ଘରେ ଯେହେତୁ ଲାଇନ୍ ନାହିଁ, ତା ମାମାକୁ ଆଉ ବୁଢ଼ୀ ମାଆକୁ ହଇରାଣ କରୁଛି ରୋଷେଇବାସରେ, ତ ତେଣୁ କରିକି ମୁଁ ଟିକେ ଭାବିଲି ତାକୁ ଟିକେ ନେଇକି ପଳେଇ ଆସିବି ଟିକେ ବନ୍ଧ ଆଡ଼େ, ହେଲା। ବନ୍ଧ ଆଡ଼େ ଟିକେ ବାପ ପୁଅ ବୁଲାବୁଲି ସାରିବୁ, ଟିକେ ଥଣ୍ଡା ହାୱା ଖାଇବୁ, ଯିବୁ। ଟିକି ପୁଅ କାକା ଅଛନ୍ତି ନା କୁଆଡ଼େ ଯାଇଛନ୍ତି କେଜାଣି? ଜାଣିଛ ଟି? ହଉ ଚାଲ, ହାତ ଧର, ହାତ ଧର, ଉଠି ପାରିବନି ନହେଲେ ନଈ ବନ୍ଧ। ତ ଚାଲନ୍ତୁ, ତ ସେଥିଲାଗି ଏଡ଼େ ସୁତୁରା ତମେ। ତ ସେଥିଲାଗି ଘରେ ଯେହେତୁ ଲାଇନ୍ ନାହିଁ, ଆଉ ଟିକେ ଭାବିଲି ଯେମିତି କହିଲି ବାପ ପୁଅ ଟିକେ ନାଇଁ ନଈ ବନ୍ଧ ଟିକେ ବୁଲାବୁଲି ସାରିକି ଆସିବୁ, ଥଣ୍ଡା ବି ଲାଗିବ, ମନ ବି ଟିକେ ଫ୍ରି ହେଇଯିବ। କେତେବେଳକୁ ଆସିବ? ଆଉ ଚାଷବାସ ଟିକେ ଦେଖିବା, ଆଉ ଯେତିକି ଯାହା ସମ୍ଭବ ଆପଣମାନଙ୍କୁ ଟିକେ ଦେଖେଇବା। ଯିବା ତଳକୁ ତ ଗଡ଼ି ହେବନି, କାହିଁକିନା ଛୋଟ ଛୋଟକୁ ନେଇକି ଆସି ନଈ ପଠାକୁ ଗଡ଼ନ୍ତିନି, ହେଲା। ଘରେ କୁହନ୍ତି, ଜାଣିଥିବେ ଆପଣମାନେ। ତେଣୁକରି ଯେତିକି ଯାହା ସମ୍ଭବ ଉପରେ ଉପରେ ଦେଖେଇବା। ଆଉ ହଁ, ଗାଈ କେଉଁଠି ରୁହନ୍ତି? ଏଇଠି କ'ଣ ଖାଉଛନ୍ତି? ପଚାରିଦେଲ ହମା କ'ଣ ଖାଉଛ? ହମା କ୍ଷୀର ଦେଲେ ତମେ ପିଇବ ଘରକୁ ଗଲେ, ହେଲା। ଏଇଲେ କେମିତି ହମା କ୍ଷୀର ଆଣିକି ବାସନ୍ତୀ ମା ଦେଇଥିଲେ, ତମେ ଆଣିକି ବୁଇ ମାଙ୍କୁ ଦେଲ, ସେମିତି ତମର ତମ ପାଇଁ ରାତିକି ଯିବ। ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ନଈ ପଠାରେ ପୁରା ବଢ଼ିଆ ଚାଷବାସ ହେଇଛି। ଆଉ ସେପଟ ସାଇଡ଼ରେ ଗୋଟେ ଇଟା ବାଟି ବି ହେଇଛି। ଆଉ ସେଇ ଆମ୍ବ ତୋଟାଠି ଆମର ଭୋଜି କରନ୍ତି ଆମେ। କେଉଁ ମନ୍ଦିର? ହଁ, ଚାଲ। ସେଇ ଯେଉଁ ହାତ ଟିକେ କାଢୁନ ଭାଇଆ। ଦେଖନ୍ତୁ ସାଙ୍ଗମାନେ, ସେପଟ ସାଇଡ଼ରେ ଯେଉଁ ଦେଖାଯାଉଛି ବ୍ରିଜ୍ ପାଖରେ ଆମ୍ବ ତୋଟା ଅଛି, ତ ସେଠି ଆମର ନଟିଆ ଭାଇ ବାର୍ଥଡେକୁ ରୋଷେଇ ହେଇଥିଲା, ଆଉ ରୋଷନାଇଙ୍କ ବାର୍ଥଡେକୁ ବି ରୋଷେଇ ହେଇଥିଲା। ଆଉ ସେଠି ଭୋଜି ଭାତ ସବୁ ହୁଏ, ହେଲା।
ମୁଁ ଯିବି।
କୁଆଡ଼େ ଯିବ ତମେ?
ସିଏ।
ଚାଲ, ଆମେ ଟିକେ ସେ ମନ୍ଦିରଠୁ ବୁଲିକି ପଳେଇ ଆସିବା, ହେଲା। ଚାଲ। ଆମର ପୁରୁଣା ଭିଉଅର୍ସ ଯେଉଁମାନେ ଥିବେ ଜାଣିଥିବେ, ମୁଁ ଦେଖାଉଥିଲି ଆପଣଙ୍କୁ ମନ୍ଦିର ଆମର କାମ ହେଲା ବେଳେ।
ଜିନିଷ ଥୁଆ ଅଛି।
ହଁ, ମନ୍ଦିର କାମ ହେଉଛି ଆମର ଗାଁରେ, ମହାଦେବ ମନ୍ଦିର କାର୍ଯ୍ୟ ଚାଲିଛି, ହେଲା। କୁଆଡ଼େ ଯିବ ସିଆଡ଼େ? ଏ ମନ୍ଦିର ଦେଖୁଛ ଏଠି କେତେ, ହେଇଠି ଦେଖୁଛ ଏଠି କେତେ କୁଟା କାଠି କାଚ ପଡ଼ିଛି, ସିଆଡ଼େ ଯାଆନ୍ତିନି। ଏଇଠି ଦେଖ ନଈ ବନ୍ଧ ଛିଡ଼ା ହେଇକି ମନ୍ଦିର ଯେଉଁଦିନ, ହେଇଠି ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେବ ସେଦିନ ଆସିବା, ବୁଲିବା, ଦେଖିକି ଯିବା। ବାଟ ଘାଟ ହେଇଯାଇଥିବ ପୁରା କ୍ଲିଅର, ଯିବା। ତ ଆଉ ହାରାହାରି ଲାଗିଯିବ ସେଇ ଆମର ମନ୍ଦିର ପୁରା ଟୋଟାଲ କାମ ସରିଲା ବେଳକୁ ଆଉ ବର୍ଷେ ପାଖାପାଖି କି 6 ମାସ ଲାଗିଯିବ। ଦେଖିବେ ଆଉ ବ୍ଲଗ୍ରେ ତ ଆସିବ ନିଶ୍ଚିତ, ଗାଁ ମନ୍ଦିର ଯେହେତୁ କମ୍ପ୍ଲିଟ୍ ହେଲା ପରେ ଆସିବ ନିଶ୍ଚିତ। ସେପଟେ ରହିଲେ ବୁଦ୍ଧନାଥ ଓ ହଁ, ସେପଟେ ଯାଆନ୍ତିନି, ବାଟ ଖରାପ, ମାଡ଼ି ଆସ, ହେଲା। ଯେମିତି କହିଲେ ଆପଣମାନଙ୍କୁ ମେନ୍ ଥାନାପତି ରହିଲେ ବୁଦ୍ଧନାଥ, ଏପଟେ ରହିଲେ ଆମର ଘର ପାଖରେ ଗୋପୀନାଥ, ଏପଟେ ନୂଆ ମନ୍ଦିର ମାନେ ମହାଦେବ ମନ୍ଦିର ତିଆରି ହେଉଛି ନା, ମାନେ ନାମକରଣ ହେଲେ ମୁଁ କହିବି ଆପଣମାନଙ୍କୁ। ଆଉ ବାକି ସେପଟେ ରହିଲେ ଆମର ସେ ନୂଆ ବ୍ରିଜ୍ ପାଖରେ ବା ଜଷ୍ଟ 1 କିଲୋମିଟର ଭିତରେ, ଏ 1 କିଲୋମିଟର ହେଉଛି, ହାଫ୍ କିଲୋମିଟର ଭିତରେ ଆମର ଶିଶୁ ଅନନ୍ତ ବାବା, ହେଲା, ଯେଉଁ ଶିଶୁ ମଠ ଜାଣିଥିବେ ତ, ଆମ ଘରଠୁ ମାତ୍ର 500 ମିଟର। ଆଉ ଆୟୁଷ ବାବା ଯେଉଁ ଗଡ଼ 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 ହେଉଛି, ଆଉ କ'ଣ ବୁଝେଇବି ମୁଁ? ବାପାଙ୍କୁ ନମ କରିଦିଅ, ବାପାଙ୍କୁ ନମ କରିଦିଅ। ଲାଇନ୍ ନାହିଁ, ବୁଲୁଛୁ ଆଉ।
ଆସିବ ଆମ ଘରକୁ।
କହିଦିଅ ଆସିବା ଆମ ଘରକୁ, କହିଦିଅ।
ଆସିବ ଆମ ଘରକୁ। ହଉ।
ତ ଏମିତି କିଛି ବାବୁର ମୋର ମଜାମସ୍ତି ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି ବିନା ଲାଇନ୍ରେ, ଯେତିକି ଯାହା ସମ୍ଭବ ହେବ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଟିକି ପୁଅ ଗାଧେଇ ପାଧେଇ ଚିତ୍ତ ଚୈତନ୍ୟ ହେଇ ନନା ବେଶ ହେଇ ପଇତା କଲାଣି। ତ ଯାଉଛି, ଆପଣମାନଙ୍କୁ ଦୂରରୁ ଟିକେ ଦେଖାଉନି ତ ପାଖରୁ ଗୋଟେ ଦେଖେଇବି ଆଉ। ହଁ, ଚାଲ ଚାଲ। ବାସିଆ ପଇତା ଫୋପଡ଼ା ହେଲା, ମାନେ କାଲି ଯେଉଁ ଚିକେନ ଭୋଜି ହେଇଥିଲା, ନୂଆ ପଇତା ପିନ୍ଧା ହେଲା। ଆଉ ଦେଖିବା, ମୁଁ ବି ଗୋଟେ କରିଦେବି। ଆଉ ବାବୁ ଗାଧୁଆ ପାଧୁଆ ସରିଲାଣି ତାହେଲେ ନା? ଲାଇନ୍ ନାହିଁ ବାବୁ, ସେଇଥିରେ ଗରମରେ ଗାଧେଇ ପାଧେଇ ଠାକୁରଙ୍କୁ ପାଣି ଟେକିଲେଣି। ଆଉ ଆମ ଭାଇନାଙ୍କୁ ଦେଖନ୍ତୁ, ପଣ୍ଡା ଭାଇନାଙ୍କୁ। ଏ ଟିକେ ମୋ କଚରା ଧରିଦେଲା। ଟିକିପୁଅ କାକା ଆସିକି ବସିଗଲେଣି ଆମର ଏଠି ଠାକୁରଙ୍କ ଘରେ, ପୂଜା ଅର୍ଚ୍ଚନା ଚାଲିବ ବୋଲି ନା ବାବୁ? ଭାଇ ପୁରା ଚୁଟି କଟା ଆଉ ନନା ବେଶ ରେଡ଼ି ରେଡ଼ି। ଭାଇ ନନା ବେଶରେ ଇନଷ୍ଟାରେ ଗୋଟେ ଫଟୋ ପକେଇଦେଲ ବା। ହଁ, ହଉ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ ହେଲା। ମୁଁ ଚାଲିଲି ଘରକୁ। ହଁ, ସ୍କୁଟର ଲାଗୁନି ତାଙ୍କର, ଖରାପ ହେଇଯିବ। ଚାଲ ଆମେ ଯିବା ଘରକୁ, ଗାଧେଇବା, ଖାଇବା ହେଲା। 4ଟା ବେଳକୁ ସୁନୀଲ କାକା ଆସିଲେ ଆସିବା। ଆମେ ଆସୁଛୁ, 4ଟା ବେଳକୁ ଆସିବୁ ପୁଣି। ଆସ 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 ଆସ, ଯିବା ଆମେ ଗାଧେଇବା, ଖାଇବା।
ତମେ ଖାଇବ?
ହଁ, ମୁଁ ଖାଇବି, ତମେ ଖାଇବ, ଚାଲ। ଆରେ ଧୂଆଁ କ'ଣ ଏଠି ଯୋଉ ରହୁଛି? ଭାତ ବସିଥିବ ବୋଧେ, ଧୂଆଁ ହଉଛି। ନନାଙ୍କୁ କହିଦିଅ ଆମେ କୁଆଡ଼େ କୁଆଡ଼େ ବୁଲିକି ଆଇଲେ। ନଈବନ୍ଧ ବୁଲିଲୁ, ଟିକିପୁଅ କାକା ଘରକୁ ଗନୁ, ବୁନିନୁ, ଆଉ ହମା ଦେଖିଲୁ କହୁନ।
ନାଚିଲ
ଟେଙ୍କେ ଟେଙ୍କେ ନାଚଟା ଆୟୁଷର ଆମର ଫେମସ୍। ଓହୋ, ମାମା ଏଠି କ'ଣ ଚଲେଇଛୁ ଆଜି? ଆଇଟମ୍ କ'ଣ? ଇଏ କ'ଣ ଗୋଟେ ବୋଟ ସିଝାଇଥିବ ନା ମଟର? ଇଏ କ'ଣ ଚାହା ଚାଲିଛି ନା? ତ ସାଙ୍ଗମାନେ, ଟିକେ ଜେନେରେଟର ଲଗେଇଗଲା, ଟାଙ୍କି ଫାଙ୍କିରେ ପାଣି ନଥିଲା ବୋଲି। ଆଉ କ'ଣ କରିବା, ଆଉ ପାଣି ଜଳ ହିଁ ଜୀବନ ନା କି? ପାଣି ନଥିଲେ କିଛି ହେବନି। ତ ସେଥିପାଇଁ ଟିକେ 10 ମିନିଟ୍ ପାଇଁ ଜେନେରେଟର ଚାଲିଗଲା, ପାଣି ଫାଣି ଟିକେ ପଶିଗଲେ ତାପରେ ଯେଉଁ କଥା, କାହିଁକିନା ରାତି 8ଟା ହେବ କି 10ଟା ହେବ ଲାଇନ୍ ଆସିବ ଠିକ୍ ନାହିଁ। ତ ଆମେ ବୁଲିବାଲିକି ଆସିଲୁ।
କୁଆଡ଼େ ଯାଇଥିଲ?
ଟିକିପୁଅ କାକା କେମିତି ଭାଇନା ହେଇଛନ୍ତି ଟିକେ କହିଦେଲ। କ'ଣ ପିନ୍ଧିକି? ଓ ମଠା ପିନ୍ଧିଛନ୍ତି ଆଉ ପଇତା ପକେଇଛନ୍ତି। ଟିକିପୁଅ ନୂଆ ପଇତା କରିଥିଲା ତ। ଆୟୁଷ, ନନା ଡାକି ଦିଅ, ପାଣି ଗଗଲିଂ କରିବ, ଡାକ। ହଁ, ଡାକୁନ।
ଥୋଇଦିଅ।
ଗଧ ନନା, ତମ ପାଣି ପଳେଇ ଆସିଲା, ଗଗଲିଂ କରିବା ଆସ। ସେ ତତେ ଦେଖିଲା ମାନେ ଚପଲ ପିନ୍ଧିକି ବାହାରିଲା ଗୋଡ଼ ଟେକିକି। ଆରେ ସେ କୁଆଡ଼େ ଯାଉନାହାନ୍ତି, ସେ ଆସିଛନ୍ତି ଆମ ଘରକୁ କାମ ଅଛି ବୋଲି। ଭାଇର ସବୁବେଳେ ଫୋନ୍, ଭାଇ ଆମର ବିଜି ପର୍ସନ୍। ଆଉ ଚାଲୁ ଚାଲୁ। ତମେ ଯେଉଁ ଜିନିଷ କହିଲ ସେ ଜିନିଷ ନାହିଁ, ଗୋଟେ ହାଡ଼ୁଆ ଜିନିଷଟା ଅଛି, ଚଳେଇ ପାରିବ? ଚଳାଅ।
ଆମେ ତ ନିଆଁ ଲଗେଇ ସର୍ଟ କରି ଦେଇଦେବା କ'ଣ।
ଓହୋ, କୋଉଠି ଦିଆହବ ସୋଲ?
ଏଇଟା ଫାଙ୍କ ଅଛି ତ।
ଓହୋ।
ଛାପା।
ଦେଖଉଛି ଆଣିକି ଏଇଟା ହବ କି ନାହିଁ। ଭାଇ ଆମର କହିଥିଲା କି ତମ ଘରେ ଯଦି ସୋଲ ଥିବ ଭାଇନା ମୋତେ ଗୋଟେ ଦବ, କାରଣ ଘର କବାଟ ସନ୍ଧିରେ କ'ଣ ପୋକ ଖାଇ ମେଲା କରିଦିଅନ୍ତି, ଏଇଟା ନେଇ ବାଡ଼େଇବ।
ହଁ, ସଫିସିଏଣ୍ଟ।
ହବ ଟି?
ହଁ, କାଟିଦେଲେ ସାଇଡ଼ରୁ ଗୋଟାଇ ଦେଇଦେବା।
ଏଇ ସାଇଡ଼ରୁ କାଟି ଦେଇଦେବ। ଉଇ କେମିତି ପୋକ କେମିତି ଖାଇଲେ?
ପୋକ ନୁହଁ, ସେ ଯୋଉ କାନ୍ଥ ଦାଢ଼ଟା ଫାଟି ଯାଇଛି ତ।
ହଁ ହଁ
ସେ ଫାଙ୍କ ଏତେ ଅଛି। ସେ ଫାଙ୍କରେ ଆଉ କାଟିକି ସାଇଜରେ ଦେଲେ ଖେଳ କରିଦେଲ।
ଓ ସେ ଭାଇ ନଟିଆ ଭାଇ ତମକୁ ଛାଡ଼ିବନି।
କୁଆଡ଼େ ଯିବ?
ଘେରେ ନ ବୁଲିଲେ ତମକୁ ଛାଡ଼ିବନି ସେ। ସେଟା କାମ ହବ ତାଙ୍କର, ସୁନୀଲ କାକାଙ୍କର।
ଯିବ ବୁଲି?
ଯା ଘରେ ବୁଲି ପଳେଇ ଆସ। ଆଉ
କାମ ହବ ଦେଖିବେ।
ସିଏ ତ ଯାଇ କାମ କରିବେ ତାଙ୍କ ଘରେ, ତମେ କୁଆଡ଼େ ଯିବ?
ତାକୁ ଦେଖିବେ।
ଆଉ ଆଜି ସକାଳେ ଆମେ ଯାଇଥିଲୁ, ବାବୁର ମୋର ବନ୍ଧ ଉପରେ ବୁଲୁଥିଲୁ। ଟିକି ବୋଉ ଦେଖିବ ପୁରା ନନା ବେଶ, ପଇତା ଫଇତା ପିନ୍ଧି ଗାଧେଇ ପାଧେଇ, ବୋପାଲୋ, ଡାଳ ଖଣ୍ଡେ ଧରି, ହଁ ବୋପା।
ନନା ବେଶ, ଫ୍ୟାନ ଖଣ୍ଡେ ଲଗେଇ ଦେଇ।
ଆଉ ଆଜି ଦିନ ସାରା କ'ଣ କାମ?
କାମ ନାହିଁ, ଏମିତି ସବୁ ଟୁକୁରା ଟୁକୁରି ଚାଲିଛି। ବ୍ୟାଙ୍କ ଟିକେ ଗଲୁ, ପଇସା ପତ୍ର ଟିକେ ଦରକାର।
ଆଉ 4ଟା ବେଳେ ଫାଙ୍କା ଅଛ?
ଫାଙ୍କା ଅଛି।
ହଁ।
ଅଛି ଆଜି।
ଆଉ ଆଜି ଟିକେ ଗୋଟେ କାମ ଅଛି, କରିଦେବା 4ଟା ବେଳେ?
ହବ, ମୁଁ ଖାଲି ଥଣ୍ଡାଟା ଛଡ଼ଉଛି ବା, କାଲି ଟିକେ ଥଣ୍ଡା।
ମେଡ଼ିସିନ ଫେଡ଼ିସିନ ଖାଇଲନି ଦୋକାନରୁ ଆଣିକି?
ପକେଟରେ ଧରି ବୁଲୁଛି, ସକାଳେ 2 ଡୋଜ।
ମେଡ଼ିକାଲ ଯାଇଥିଲା ନା ଦୋକାନ?
ଦୋକାନ ନା ମେଡ଼ିକାଲ ଆଉ କିଏ ଯାଏ?
ମେଡ଼ିକାଲରେ ଗଲେ ଲାଇନ୍ ଲାଗିଥିବ ଲମ୍ବା।
ପଡ଼ିବ।
ହଁ, ହଉ।
ଭାଙ୍ଗିଯିବ।
ତମେ 4ଟା ବେଳକୁ ଯଦି ଫାଙ୍କା ହବ ତାହେଲେ ଆସିବ, କାମଟା ସାରିଦେବା ଆଜି। ଆଉ କ'ଣ କହୁଛ? ଶୁକୁଟାକୁ ନେଇକି ଆସିବ।
ସୁକୁଟା ତ କହିଛି।
ଏକୁଟିଆ ଆଇଲେ କାର୍ଯ୍ୟ ହବନି। ଆଉ ସାଙ୍ଗମାନେ, ଲାଇନ୍ ବି ସକାଳୁ ନଥିଲା, ଏବେ ଜଷ୍ଟ ଆସି ପହଞ୍ଚିଲା। କୁଆଡ଼ୁ ଟ୍ରାନ୍ସଫର୍ମ କ'ଣ ଖରାପ ହେଇଥିଲା। ଯାଉ ବେଳା ଭଲ, ଆମେ ଭାବିଥିଲୁ ଯେ ରାତି ହେଇଯିବ 10ଟା 11ଟା କି ସନ୍ଧ୍ୟା ହେଇଯିବ। ଏଇ ଅଧଘଣ୍ଟା ଆସିଲା। ମୁଁ ଅପେକ୍ଷା କରି କରି ଯାଉଛି, ହେଲେ ଭିଡ଼ିଓ ଏଡ଼ିଟ୍ କରିବି।
ରେଡ଼ି କର ଆଉ। ମୁଁ 4ଟା ବେଳେ ଆସି ପହଞ୍ଚିଛି, ତାପରେ ଆରମ୍ଭ ହବ।
ଆରମ୍ଭ କରିବା। ଆଉ ସୁନୀଲ କାକୁ ବହେ ଚନ୍ଦିକି ଆସିଲା। ଆଉ ଏଇ ଦୁଇଟା ହେଇଯିବ ନା ବଡ଼ ପ୍ଲାସ୍ ଦରକାର?
ନାଇଁ, ଏଇଥିରେ ତ ଖେଳ ଅଲଗା।
ରେଡ଼ି ହେଇଯିବ ତ?
ହଁ, ଏଇ ଖାଲି ଟିକେ ଦରକାର କରେଣ୍ଟ ଟିକେ ରଖିବା କଥା।
ଓ ହଉ।
କ'ଣ ହେଲା ଆଇସୁ?
ବାବୁ ଆମର ସାଙ୍ଗମାନେ ଗଳି ପଇଲା ନା, କିଛି ହେଇନି, କିଛି ହେଇନି, ଆଣ୍ଟୁ ପୁରା ରେଡ଼ି ଅଛି। ଦେଖି ଦେଖି ଦେଖି, ମତେ ଦେଖି, ଫୁଙ୍କିଦେବା ଟିକେ। ଆଇଁଷି ମନ୍ତର କାଇଁସି ମନ୍ତର କରିକି। ଏଠିକି ଆସ, ଏଠିକି ଆସ, ଏଠି ଆଇଁଷି ମନ୍ତର କାଇଁସି ମନ୍ତର। ନାଇଁ, କିଛି ହେଇନି, ହିରୋଟା। ହଉ, ତମେ କାମ ଫାମ ସାରିକି ଆସ। ଆଉ 4ଟା ବେଳକୁ ଫ୍ରି ହବ, ଟିକେ ମାଡ଼ି ଆସିବ।
ମାଡ଼ି ଆସିବ।
କାମ ତୁଟେଇ ଦେବା। ଆଉ ଝୋଳ ଟିକେ ଦେ, କତାର ଝୋଳ ଟିକେ ଦେ। ହଁ, ବାସ୍ ବାସ୍ ବାସ୍, ଥାଉ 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 ଥାଉ, ବାସ୍। ଆମ୍ବଟା ଟିକେ ରହିଗଲେ ଭଲ ଲାଗେ ନା। ନା, ଡାଲି ଆଉ ଦେନି, ତରକାରୀ ଅଛି, ଆଉ ଡାଲି କ'ଣ ହବ? ପିଆଜ ଖଣ୍ଡେ ବି ଦବୁ। ଇଏ କୋଉ ଶାଗ ଆ? ଓ, କଖାରୁ ଡଙ୍କ ଶାଗ ଭଜା ହେଇଛି ନା? ପିଆଜ ଖଣ୍ଡେ ବେବି ଦେ। ତ ସେମାନେ ଖାଇବା ପିଇବା ଶେଷ, ଆଉ ଭିଡ଼ିଓ ବି ଏଡ଼ିଟ୍ରେ ଲଗେଇ ଦେଇଛି, ଆଉ ମାନେ ଏଡ଼ିଟ୍ କହୁଛି, ଅପଲୋଡ଼ରେ ଲଗେଇ ଦେଇଛି, କାହିଁକିନା ଏବେ ଜଷ୍ଟ ମୋର ଗାଧୁଆ ପାଧୁଆ ସରିଲା, ଖାଇବା ପିଇବା ସରିଲା। ପାଣି ନିଅ,
ନିଅ, ତାକୁ ନିଅ।
ପାଣି ଟିକେ ପିଇ ଦିଅ।
ଆମର ତାକୁ ଓହ୍ଲାଅ।
କୁଆଡ଼େ ଯାଉଛ ବଜାର ବାପାଙ୍କ ସାଙ୍ଗରେ?
ଯିବେ ଆଉ କ'ଣ କରିବା?
ଏଲ୍ ଡ୍ୟୁଟିରେ ଆସିଲ ବୋଧେ? ହଁ, ସେ ମନୁ ମନ ସୁଇଚ୍ ମାରି ସାରିଲାଣି।
ସିଏ ଆସିଲା ନବାକୁ।
ହଁ, ରୁନାନି ସାଇକେଲ ଚଲେଇବ ସନ୍ଧ୍ୟାବେଳେ। ହଉ ଚାଲୁ, ଯା ବାପାଙ୍କୁ ଛାଡ଼।
ମୁଁ ଟିକେ ଆସେ, ମୁଁ ଟିକେ ଆସେ, ଧୁଆ ଧୁଇ ହେଇକି ଆସେ।
ଯିଏ ଆସିଲା ତାକୁ ଛାଡ଼ିଲାନି, ଆଉ ଘେରେ ନ ବୁଲିଲେ ସେ ଛାଡ଼ିବନି। ଏଇଟା ସେକେଣ୍ଡ ରାଉଣ୍ଡ। ସାମାନେ ଦେଖନ୍ତୁ, ବର୍ଷା କେତେ ଜୋରେ ଉଠେଇକି ଆସିଲାଣି। ସବୁଦିନ ତ ହାଲତ ଦେଖନ୍ତୁ, କିନ୍ତୁ ହେଉନି ହେଲା। ହେଲେ ଟିକେ ଯାହା ହୁଅନ୍ତା, କିନ୍ତୁ ହେଉନାହିଁ। ରୁନାନି, ଟ୍ୟୁସନ୍ ହେଲେ ଆସିଲୁ?
ହଁ।
ଆଜି କ'ଣ ପାଠ ପଢ଼ା ହେଲା?
ଆଜି ଓ ମୋର ମୁଣ୍ଡ ବିନ୍ଧା ହଉଥିଲା ତ, ସେ କିଛି ଲେଖିଲାନି, ବସି ପଇଲା। ଆମର ପଢ଼ା ହେଇଥିଲା ଇଂଲିଶ।
ଆଉ କ'ଣ? ଓଡ଼ିଆ?
ଓଡ଼ିଆ।
ଆଉ ତୁ ସାଂସ୍କ୍ରିଟ ନେଇଛୁ ନା ହିନ୍ଦୀ?
ସାଂସ୍କ୍ରିଟ।
ସାଂସ୍କ୍ରିଟ। ସାଂସ୍କ୍ରିଟରେ କେତେ ରହୁଛି? 100ରୁ କେତେ ରଖୁଛୁ କହ?
ଆମର ସେଠି ମାର୍କ ଫ୍ରାକ୍ କିଛି ନାହିଁ।
ମାର୍କ ନାହିଁ, ତୋ ପାଇଁ ଫ୍ରି, ତୋ ପାଇଁ ନୂଆ ରୁଟିନ୍ ବୋଧେ। ଆଁ, ନୂଆ ସିଲାବସ୍। ହଉ ଯା, ବେଶୀ ସାଡ଼େ ଯା ନା, ବର୍ଷା ଉଠେଇଲାଣି, ସନ୍ଧ୍ୟା ହେଲାଣି, ଏଇଠୁ ବୁଲିକି ପଳେଇବା। ସନ୍ଧ୍ୟା ହେଇଗଲାଣି, 7ଟା ବାଜିବ, 6:30 ହେଲା। ମନ୍ଦିରରେ ବି ଆଳତି ଚାଲିଲାଣି। ଆଉ ମୁଁ ଏବେ ଜଷ୍ଟ ଉଠୁଛି, ଉଠିକି ଗଲି ବାବୁକୁ ଆମର ଟିକେ ପାଣି ଦେଲି ହେଲା। ତ ଘରେ ଆଜି ବହୁତ ଗୁଳୁଗୁଳି ଟିକେ ହେଉଛି, ପଳେଇ ଆସିଲି ଟିକେ ବନ୍ଧ ଉପରକୁ। ତ ଚାଲନ୍ତୁ ସେ ବନ୍ଧ ଉପରେ ବୁଲିବା, ଆପଣମାନଙ୍କୁ ଟିକେ ଆଳତି ଦେଖେଇବା ପ୍ରଭୁଙ୍କର, ତାପରେ ଦେଖିବା ଗାଡ଼ି କୁଆଡ଼େ କ'ଣ ଗଡ଼ୁଛି। ଆଉ ପ୍ରଭୁ ଜୟ ଗୋପୀନାଥ ବାବା। ଦଉନ ଦିଅ। ଓହୋ, ଏବେ ସଇଲା ନା କି ପ୍ରଭୁ? ତମମାନେ ସବୁ ନେଇ ସାରିଲଣ? କେତେବେଳେ ଯିବା? ନନା ଖାଇ ଦେଇ ସାରିଲେ ଯିବା। ହଉ, ତ ସାଙ୍ଗମାନେ, ଆଜି ଯେମିତି ମୁଁ କହୁଥିଲି, ଦେଖିଥିବେ ଦ୍ୱିପହରେ ନଟେ ଭାଇ ଆସିଥିଲା ଘରକୁ। ଆଉ ଆମର ପ୍ଲାନ୍ ଥିଲା କି 4ଟା ବେଳେ ଟିକେ ଗାଡ଼ି ଫାଡ଼ି ଟିକେ ସଫାସୁତୁରା ହେଇଥାନ୍ତା, କାହିଁକିନା ସୁକୁଟାକୁ କାମ, ସୁକୁଟାର କାମ ଟିକେ ରହୁଛି, ତ ସେ ପଳାଉଛି, ନଟିଆ ଭାଇର କାମ ହ୍ୟାଣ୍ଡ ଭିତରେ। ଆଜି ଆମେ ପ୍ଲାନ୍ ସିଲେକ୍ଟ କରିଥିଲୁ, ଦେଖିଲା ବେଳକୁ ଆଜି ନଟିଆ ଭାଇର ହଠାତ୍ କାମ ପଡ଼ିଲା, 4ଟା ବେଳେ ଭୁବନେଶ୍ୱର ପଳେଇଛି, ନହେଲେ 4ଟା ବେଳେ ଗାଡ଼ି ଫାଡ଼ି ସଫା ହେଇଥାନ୍ତା। ଆଉ ସେପଟ କାମ ଥିଲେ ମୁଁ ଆଉ କୁଆଡ଼େ ଯାଇପାରିଥାନ୍ତି। ତ ସେଥିଲାଗି ଆଜି ଟିକେ ବଜାର କାମ ରଖିଦେଲି ହେଲା। ତ ବାକି ଦେଖିଲେ ବେବି ତାର ନନାଙ୍କୁ ଜଳଖିଆ ପତ୍ର ଦେବା ଦେବି ଚଲେଇଛି, ତ ସାରୁ। ଆଉ ତା ଭିତରେ ବି ମୋର ଆଉ ଟିକେ ହାଲକା ଫୁଲକା ଘରେ କାମ ଅଛି, ସାରିଦେବା, ବାହାରି ଯିବା। ଆଉ ବାବୁ ଆମର ବାହାରିଲେ ଟିକେ ବଜାର ଯିବେ ବୋଲି। ଆଜି ସାଙ୍ଗମାନେ ପ୍ଲାନ୍ ନଥିଲା ତାକୁ ନେବାର, କିନ୍ତୁ କ'ଣ କରିବା ଆଉ।
ବାବା, ସିଏ କିଏ?
ହଁ, ସେ ବୁଢ଼ିଆଣୀଟା।
କିଏ?
ଆଉ ଯେହେତୁ ନନା ପଳେଇଲା ହାଟକୁ, ସେ ବାହାରିଥିଲା କାନ୍ଦିକି ନନା ସାଙ୍ଗେ ଯିବ ବୋଲି। ଆଉ ଆମେ ଯେହେତୁ ଯାଉଛୁ ବଜାର, ତାକୁ ଲୁଚି ଗଲେ ଛାଡ଼ିବନି, ବାଧ୍ୟ ହେଇ ତାକୁ ନେଇକି ଯିବା, କ'ଣ କରିବା। ଆଉ ତାପରେ ବି କହୁଥିଲି ଯେମିତି ବର୍ଷା ଉଠେଇଲାଣି ନେବିନି ବୋଲି, ପାଗ ବି ଦେଇଥିଲା, ଆଉ ନେଇଯିବା, ଆଉ ଛୁଆଟାକୁ ବୁଲି ଆସିବା ଆମ ସାଙ୍ଗରେ। ଆଉ ଆମେ ବୁଲିବା, ଆମ ସାଙ୍ଗରେ ଆୟୁଷ୍ ବାବାର ଆଜି ଟିକେ ଭ୍ରମଣ ହେଇଯିବ। ଆଉ ଚାଲ, ଗାଡ଼ି ତ ବାହାର କରିକି ମୁଁ ରେଡ଼ି କରି ରଖିଲିଣି। ମାମା, ଆଉ ଲେଟ୍ କରନା, ଚାଲିଆ। ବଜାର ଗଲେ ତୋର ପୁଣି କ'ଣ କିଣାକିଣି ଅଛି, ବାକି ସେପଟେ ତୋର କାମ ତୁଟେଇବି, ଆଉ ମୋର ବି ଟିକେ ହାଲକା ଫୁଲକା କାର୍ଯ୍ୟ ଅଛି, ତୁଟେଇବା, ଆସିବା। ହଁ, ଦେଖିବା, ଗାଡ଼ି ହର୍ନ ମାରି ସାରିଲାଣି ଚୁଇଁ। ଆଣ, ଏ ଡିକିରେ ରଖ ପାଣି ବୋତଲ, ଶୋଷ ହେଲେ ପିଇବ। ଆରେ ବାବା, ତା ଠିପି ଦେଇଛ ନ ଗଳି ପଡ଼ିବ ପୁଣି। ହଁ, ଦିଆହେଇଛି, ଚାଲ, ଦିଆହେଇଛି, ଚାଲ।
ଆଜି ଆୟୁଷର ମୋର ପୁରା ବ୍ଲାକ୍ ବ୍ଲାକ୍, ମ୍ୟାଚିଂ ମ୍ୟାଚିଂ। ଚାଲ, let's go. ନଟିଆ, କୁଆଡ଼େ ପଳେଇଛୁ କିରେ ଆଜି ପଟି ମାରିକି ଆମକୁ?
ନାଇଁ, ମୁଁ ଟିକେ ଆଇଥିଲି ମେଳନକୁ।
ଆଉ ଆମେ ଗାଡ଼ି ସଫା କରିବୁ ବୋଲି ତୋତେ ଅପେକ୍ଷା କରି ବାରିଆଡ଼େ ଘଣ୍ଟାଟେ ବସିଲୁ। ତାପରେ ନିଦ ମାଇଲା, ମୁଁ ଯାଇ ଶୋଇପଇଲି। ଗଲା ଉଠିଲା ବେଳକୁ ଅନ୍ଧାର, ଦେଖିଲା ବେଳକୁ ମନ୍ଦିର ଆଳତି ହେଉଛି, ଦେଖିଲା ବେଳକୁ ନଟିଆର ଦେଖା ନାହିଁ, କାହାର ଦେଖା ନାହିଁ।
କଣ କହିହବ, ମନର ମଇନା କେତେବେଳେ କୁଆଡେ ହେଲା କାହାର ଠିକ ନାହିଁ।
ଆରେ, କୁଆଡ଼େ ଯାଇଛୁ କୁଆଡ଼େ?
ଆଇଛି ଟିକେ ମାର୍କେଟ ବିଲ୍ଡିଂ।
ଓହୋ, ମାର୍କେଟ ବିଲ୍ଡିଂ କିଣା କିଣି?
ଡ୍ରେସ୍ ପତ୍ର ଟିକେ କିଣା ହଉଛି।
ଡ୍ରେସ୍ ପତ୍ର, ହଉ ଚାଲୁ ଚାଲୁ।
କୁକୁଡ଼ା ବାହାଘର ଦେଖି ଆର ମନ ହେଲାଣି।
ଇଏ ଚାଲିଛି ଡ୍ରେସ୍ କିଣିବାକୁ।
କୁକୁଡ଼ା ବାହାଘର ଦେଖି ଆର ମନ ହେଲାଣି ଆଉ।
ଆଉ ମୁଁ ରାତିରେ ଗଲେ ଦେଖା ହନ୍ତା।
ହଉ, ତୋ ରାତିରେ ବେଳକୁ ଆମେ ପଖାଳ ଖାଇ ଶୋଇ ପଡ଼ିଥିବୁ।
ମୁଁ 8ଟା 8:30 ଭିତରେ ପହଞ୍ଚିବି।
ହଉ, ଆସେ ଆସେ, ଜଲ୍ଦି ଆ।
ହଁ।
ଆଉ ଟିକିପୁଅ, କୁଆଡ଼େ ବଜାର ଆଡ଼େ ଆସିଥିଲ?
ଜଳଖିଆ ପାନ।
ଜଳଖିଆ ପାନ। ମୋତେ ଫୋନ୍ କରିଥିଲ ଯେ ମୁଁ ଟିକେ ଲାଟିନ୍ ଭିତରେ ବସିଥିଲି। ଲାଟିନ୍ ଆସି ଦେଖିଲା ବେଳକୁ ଟିକିପୁଅର ଦୁଇଟା ନା ତିନିଟା ମିସ୍ କଲ୍। ତାପରେ ଦେଖିଲା ବେଳକୁ ଭାଇ ଫୋନ୍ କଲା ବେଳକୁ ଭାଇ ଆସି ହାଟରେ।
ଆୟୁଷ ଉଠିକି ଗୋଟେ ପାଠ ପଢ଼ଉଛି।
ଆୟୁଷ ପାଠ ପଢ଼ଉଛି। ଆୟୁଷ ତୋତେ ଉଠେଇଦେଲା ଫୋନ୍। ଆୟୁଷର ତା ମାମାର ଆସିଛନ୍ତି ବା, ଯାଇଛନ୍ତି ଉପରକୁ ହେଲା, ଅଛନ୍ତି କ'ଣ ତାଙ୍କର କାମ କିଣାକିଣି ଚଲେଇଛନ୍ତି। ଆସିଲେ ଯିବା। ଆଉ ଚାଲ, କୋଉଠି ଗୋଟେ କ'ଣ ଖାଇକି ଯିବା। ଖାଇବ?
ମୁଁ ଆଉ ଖାଇବି।
କାହିଁକି ବା?
ପେଟ ଫୁଲ।
ବରା ଘୁଗୁନି ବାଡ଼େଇ ଦେଇଛ। କୁରକୁରି ଆଣିବା। ଆସ, ଚଷମା ଛାଡ଼ି ଦେଇଛ ଉପରେ ନା କ'ଣ? ଆସ, ମାମା ଯାଇ ନେଇକି ଆସିବ ଚଷମା। ଆସ, ଯାଅ। ତମେ ଚଷମା ଭୁଲି ଯାଉଛ ଭାଇଆ। ଚାଲ, ମାମା ନେଇକି ଆସ ଚଷମା, ଆମେ ଯିବା କ'ଣ ଟିକେ ଖାଇକି ଯିବା ହେଲା। ଯାହା ଇଚ୍ଛା ତମର, ଚାଲ। ବଡ଼ ବାବୁଙ୍କର ସାଙ୍ଗମାନେ ରୋଲ୍ ଅର୍ଡ଼ର ହେଲା। ବଡ଼ ବାବୁ କହିଲେ ମୁଁ ଚାଉମିନ ଖାଇବିନି ଆଜି, ଟିକେ ବାବା ରୋଲ୍ ଖାଇବା ହେଲା। ତ ତେଣୁକରି ବଡ଼ ବାବୁଙ୍କ ପାଇଁ ରୋଲ୍ ଆଉ ବେବିର ଆଉ ମୋ ପାଇଁକି ମଗେଇଦେଲୁ ଚାଉମିନ। ଆଜି ଭେଜ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ବେବି ଆମର ଭେଜ୍ ଖାଏ, ନନଭେଜ୍ ଖାଏନି ଜମା। ଆଉ କ'ଣ କରିବା? ଆଉ ନନଭେଜ୍ ଜାଗାକୁ ଯାଇହେବ ନା ଭେଜ୍ ଜାଗାକୁ ଯାଇହେବ, ତେଣୁକରି ଗୋଟେ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଏଠି ଦୁଇଟା ଜାଗା ମିଳିଥାନ୍ତା ତ ଆମେ ନିଶ୍ଚିତ ଖାଇଥାନ୍ତୁ। ତ ଖାଲି ଭେଜ୍ ଦୋକାନ ଯେହେତୁ, ତ ତେଣୁ କରିକି ଆମର ଭେଜ୍ରେ ଆଡ଼ଜଷ୍ଟ କରିବା। ଆଉ ବାବୁ, ଟେଷ୍ଟି ରୋଲ୍, ରୋଲ୍ ଟେଷ୍ଟି ଟିକେ ଦେଖେଇଦେବ ଗୋଟେ ଗୋଟେ ସାଙ୍ଗମାନଙ୍କୁ। ଭାଇ, ଆପଣଙ୍କର ଖାଲି ଏଠି ଭେଜ୍ ନା?
Pure veg.
Pure veg.
ବିନା ପିଆଜ।
ବିନା ପିଆଜ ରସୁଣ? ପିଆଜ ରସୁଣ ବି ନାହିଁ?
ନା।
ହଁ, ଭଲ। ଇଏ ବୋଧେ କ'ଣ ମାନେ ଏ ଦିନଠୁ ଆରମ୍ଭ ହେଲାଣି ବୋଧେ ଆମର ଶ୍ରାବଣରୁ, ତ ସେଥିଲାଗି ବିନା ପିଆଜ ରସୁଣ ରହିଯାଇଛି ଆଉ।
ଆଉ ତାପରେ ତ ଦେଖୁଛୁ ଆମର କ'ଣ କି ଏଠି ଏକ ଛୋଟ ମାର୍କେଟ। ଆମେ ଯଦି ଡିଭାଇଡ୍ କରିଦେବା ପିଆଜ ରସୁଣ, ବିନା ପିଆଜ ରସୁଣ, ଦେନ୍ ଆହୁରି କଷ୍ଟମର କମିଯିବେ।
ହଁ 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 ବିଶ୍ୱାସ ଚାଲିଛି ଗୋଟେ ଆଉ।
ବହୁତ ଦେଖିକି ଗୋଟେ ଚାଲିଛି।
ନା, ଏଇଟା ବି ଭଲ।
ଯଦି ହଉଛି କାହିଁ ଗୋଟେ ପିଆଜ ଦେଲେ ଯେ ଟେଷ୍ଟ ହବ ସେମିତି
ନା, ସେଇଟା ତ ହେଉଛି ବାହାଦୁରୀ। ଯାହା ଏ ମାର୍କେଟରେ ଭେଜ୍ର ସଂଖ୍ୟା କମ୍, ଯୋଉଠି ଦେଖିବ ଖାଲି ନନ୍ ଭେଜ୍। ଭେଜ୍ ଖାଇବାକୁ ଗଲେ ଆମେ ଯାଉଥିଲୁ ଆଗରୁ ବାଳଘାଟି। ଯାହା ହଉ, ଏଠି ଗୋଟେ ଗୋଟେ ଦୋକାନ ହେଇଗଲାଣି ଭେଜ୍ର ଭଲ। ଆଉ ଟିକେ ରାଗ ଭାଇ, ଆଉ ଟିକେ ରାଗ ହବ କି? ଚାଉମିନ ଟିକେ, ହଁ, ମରିଚ ଟିକେ ଦେବେ। ଗୋଲମରିଚ ପକେଇଲେ ଟେଷ୍ଟ ଲାଗିବ ନା। ଚିକେନ୍ ଏ ପନିର ନା, ତମ ପାଇଁ ପନିରଟା ଚିକେନ୍। ହଁ, ଯାହା ବୁଝୁଛ ବୁଝ। ତ ଚାଲନ୍ତୁ, ଆମେ ବି ଟିକେ ଟେଷ୍ଟ କରିଦେବା। କାହିଁ ବସିବା? ନିଅ, ତମେ ଆଗ ଖାଅ। ହଁ, ଏଇଠି ବା ପନିର ଏଇଠି। ଆଜି ଟିକେ ବଢ଼ିଆ ପବନ ବି ହେଉଛି ନା, ଗରମ ଗରମ ଖାଦ୍ୟକୁ ଥଣ୍ଡା ଥଣ୍ଡା ପବନ ବି ଟିକେ ନହେଲେ ଭଲ ଲାଗିବନି। ଚାଲିଛି ଆଉ। ଦେଖିବା, ବାବୁ ଆମ ରୋଲ୍ ମଗେଇଥିଲେ, ରୋଲ୍ ଟିକେ ଖାଇବା। ଖାଇବିନି? ଏଇଟା ଖାଇବି, ମଦ ଦେବନି? ହଁ, ତମେ ଖାଅ, ମୁଁ ଖାଉନି। ଗୋଟେ ପିସ୍ ନେବି। ନାଇଁ ନାଇଁ, ସେ ଭାଇ ଥାଉ। ନା ନା, ତମେ ଆଉ ଖାଇସାର, ତାପରେ ଦେଖିବା କ'ଣ ହେଉଛି। ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛୁ। ଆଉ ଆସ, ଭିଡ଼ିଓ ଏଣ୍ଡ କରିଦେବା, ଆସ। ହେଇଠି ହେଇଠି କ୍ୟାମେରା, ହେଇଠି ହେଇଠି କ୍ୟାମେରା। ତ ସାଙ୍ଗମାନେ, ଖାଇବା ଖାଇକି ଜଷ୍ଟ ଏବେ ଆସି ପହଞ୍ଚୁଛୁ, ଦେଖିଲେ। ଆଉ ଖାଇବା ଆଭରେଜ୍ ଥିଲା, ଆଭରେଜ୍। ଆଉ କିନ୍ତୁ ଆମର ଓନର୍, ଫାଷ୍ଟଫୁଡ଼ର ଓନର୍ ବହୁତ ବଢ଼ିଆ। ଆଉ ତାଙ୍କ ସହିତ ଆମେ ମିଶିଲେ, କଥାବାର୍ତ୍ତା ହେଲେ ଜାଣିପାରିଥିବେ। ଆଉ ଏଠି ସାଙ୍ଗମାନଙ୍କୁ ଟିକେ କହିଦେବ, ସାଙ୍ଗମାନେ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆମେ ଆଜି ରୋଲ୍ ଖାଇଲେ ନା ଚାଉମିନ ଖାଇଲେ? ନନ୍ ଖାଇଲ?
ସାଙ୍ଗମାନେ ସେଠି କଥା ହେଇଯିବା, ତାପରେ ଶୋଇବା, ହେଲା?
ଅଛି।
ଅଛି, ତମେ ଗଲେ ଖାଇବ? ଓ ମଜା ଘରେ ଗଲେ ଖାଇବ ରୋଲ। ଆଉ ତ ଯେମିତି କହିଲି, ଆମର ଫାଷ୍ଟଫୁଡ଼ର ଓନର ଭାଇ ବହୁତ ବଢ଼ିଆ ହେଲା। ଆଉ ଖାଲି ଖାଇବାଟା ଆଭରେଜ୍ ଥିଲା, ଚଳିବ। ଆଉ ଯଦି ଭାଇ ଆପଣ ଭିଡ଼ିଓଟା ଦେଖନ୍ତି, ଆଉ ଟିକେ ଇମ୍ପ୍ରୁଭ୍ କଲେ ଭଲ ହେବ ଖାଇବାଟାକୁ, ହେଲା? ଖରାପ ଭାବିବେନି, ଟିକେ ଇମ୍ପ୍ରୁଭ୍ କରିବେ ଆଉ, ହେଲା? ଭଲ ଥିଲା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ଲାଗିଛି ଆଜି ଦିନର ଭିଡ଼ିଓ, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ତ ଚାଲୁ, ଆମେ ତ ଖାଇ ପିଇକି ଆସିଲୁ, ଖାଇବୁ ନାହିଁ, ରେଷ୍ଟ କରିବା। ପୁଣି ଗୋଟେ ଆଗାମୀ ଭିଡ଼ିଓରେ ରହିଲୁ। ଜୟ ଜଗନ୍ନାଥ।
ତମେ ଟିକେ ଜୟ ଜଗନ୍ନାଥ କରିଦିଅ।
ସେ କ'ଣ କହୁଛ କହିସାରୁ।
ଆଉ ହବ।
ହଁ।
ପାଣି ହବ।
ହଁ।
ମୁଣ୍ଡେ ମୁଣ୍ଡେ।
ଓହୋ, ଗୁପଚୁପ ପାଣିରେ ବୁଡ଼େଇ ଏମିତି ଖାଇବ। ଆଉ ତାର ସାଙ୍ଗମାନଙ୍କୁ କହିଦେ ଜୟ ଜଗନ୍ନାଥ, ଆମେ ରହିଲୁ।
ଜୟ ଜଗନ୍ନାଥ।
Good night.
Good night.